ନମସ୍କାର ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ କାହାଣୀର ଶୀର୍ଷକ ହେଉଛି ମୂର୍ଖ କେମିତି ହେଲେ ପଣ୍ଡିତ। ଆମେ ସବୁବେଳେ କଥା କଥାକେ ରାଗିକିରି କାହାକୁ କହୁଛନ୍ତି, ଏଇ ମୂର୍ଖଟା, ତୋ ଦ୍ୱାରା କିଛି କାମ ହେବନି।
ଆଜ୍ଞା, ଇଏ ପଦେ ପଦେ କଥାରେ ସମସ୍ତେ କହନ୍ତି ସିଏ ମୂର୍ଖଟା।
ବାସ୍, କିନ୍ତୁ ଯାହାକୁ ଲାଗିଗଲା, ଯିଏ ଧିଅକୁ ନେଲା, ତାହେଲେ କ'ଣ ହବ?
କାମ ସରିଗଲା ଆଉ।
ସିଏ ପଣ୍ଡିତ ହବ। ଆଉ ଯିଏ ଶୁଣି ସାରିଲା ପରେ ବି ମୋର କିଛି ଫରକ ପଡ଼ିଲା ନାହିଁ, ତାହେଲେ ସିଏ ମୂର୍ଖରୁ ପଣ୍ଡିତ କେମିତି ହବ?
ଗଧ ହବ। ଯଦି ଜୀବନରେ ଜିଦି ନାହିଁ, କିଛି ଉନ୍ନତି ନାହିଁ ଆଉ।
ନିଶ୍ଚିତ। ଆଜି ସେମିତି ଏକ କାହାଣୀ ଶୁଣିବା। ଆଉ ପିତାମାତାଙ୍କର ଦାୟିତ୍ୱ ହେଉଛି ସନ୍ତାନକୁ କେମିତି ଆମେ ବିଦ୍ୱାନ କରିବା। ନ କଲେ ତାହେଲେ ଆମେ ସନ୍ତାନର କ'ଣ ଉନ୍ନତି ଚାହୁଁଛନ୍ତି? ଏଠି କୁହାଯାଇଛି, ଏ ପିତାମାତା ସନ୍ତାନକୁ ନ କଲେ ବିଦ୍ୱାନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯଦି ସନ୍ତାନକୁ ଆମେ ବିଦ୍ୱାନ ନ କରାନ୍ତି, ପାଠ ନ ପଢ଼ାନ୍ତି, ତାହେଲେ କ'ଣ ହେବ? ସେ ପିତାମାତାକୁ କ'ଣ କୁହାଯାଇଛି? ପିତାମାତା ନୁହେଁ ସେ ଯେ ଶତ୍ରୁ ବୋଲି ଜାଣ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମୂର୍ଖ ପିଲା ସମାଜରେ ହୁଏ ହୀନିମାନ, ହଂସଗଣ ମଧ୍ୟେ ସିଏ ବଗ ପରି ଜାଣ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
କହିଲେ ଯଦି ପିତାମାତା ନ ଚାହିଁକିରି ପିଲାକୁ ବିଦ୍ୱାନ ନ କରନ୍ତି, ତାହେଲେ ଯଦି ହଂସ ଗଣଙ୍କ ମଧ୍ୟରେ ଦେଖିବା ବଗଟା, ତାହେଲେ କ'ଣ ନା ମୂର୍ଖ ପିଲା ହେଉଛି ସେଇଭଳି ଯେମିତି 100 ମୂର୍ଖ ପିଲା ଜନ୍ମି କିଛି ଲାଭ ନାହିଁ, ବରଂ ଏକ ଗୁଣୀ ପିଲା ଧନ୍ୟ କରିଥାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଲାଭ ନାହିଁ ଆକାଶରେ 100 ତାରା ଥାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ ଆକାଶରେ 100 ତାରା ଥାଇକିରି କିଛି ଲାଭ ନାହିଁ, ଯଦି ଏକମାତ୍ର ଚନ୍ଦ୍ର ପରା ଅନ୍ଧାର ନାଶଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସଙ୍କଟ ମୋଚନ ଜୟ ହନୁମାନ।
କହିଲେ ବାସ୍ତବରେ ଗୋଟାଏ ଚନ୍ଦ୍ର ଯଦି ଆକାଶକୁ ଆଲୋକିତ କରେ, ଗୋଟିଏ ବିଦ୍ୟା ଗୁଣ ସମ୍ପନ୍ନ ଗୋଟିଏ ସନ୍ତାନ ବି ତା ପରିବାରକୁ ଆଲୋକିତ କରିପାରେ। ଆଜ୍ଞା, କାହାକୁ କୁହାଯାଇଛି? ଇଏ କିଏ ସେ? ନା ଆମେ ଜାଣିଛନ୍ତି ସମସ୍ତେ ବରଦରାଜ, ଯିଏ ମହାପଣ୍ଡିତ, କିନ୍ତୁ ପୂର୍ବରୁ କେମିତି ମୂର୍ଖ ଥିଲେ। ସେ କ'ଣ କଲେ ମୂର୍ଖରୁ ପଣ୍ଡିତ ହେଇପାରିଲେ। କିନ୍ତୁ ଆମେ 100 ଚେଷ୍ଟା କଲେ ମଧ୍ୟ ଆମେ କାହିଁ ପଣ୍ଡିତ ହେଇପାରୁନାହାନ୍ତି? ନା ଆମ ଚେଷ୍ଟାଟା ତାଙ୍କ ଭଳି ଚେଷ୍ଟା ନଥିଲା। ବାସ୍ତବରେ ବରଦରାଜ ଯେଉଁ ପରିବାରରେ ଜନ୍ମଗ୍ରହଣ କରିଥିଲେ, ସେତେବେଳର କଥା, ସେତେବେଳେ ସମସ୍ତେ ଗୁରୁକୂଳରେ ରହି ପାଠ ପଢ଼ୁଥିଲେ। ଯେତେବେଳେ ପୁଅକୁ 5 ବର୍ଷ ହେଇଗଲା, ବିଦ୍ୟା ପାଇଁ ଉପଯୁକ୍ତ ହେଇଗଲା, ବାପା ମା ନେଇକରି ବରଦରାଜଙ୍କୁ ଛାଡ଼ିଦେଲେ କେଉଁଠି ନା ଆଶ୍ରମରେ। ଆଶ୍ରମରେ ସବୁ ପିଲାଙ୍କ ଗହଣରେ ଥାଇକିରି ସେ ବିଦ୍ୟା ଅଧ୍ୟୟନ କଲେ। କିନ୍ତୁ ଭାରି ବୁଦ୍ଧୁ, ହୃଷ୍ଟପୃଷ୍ଟ, ଦେଖିବାକୁ ପୁରା ଚଇନ ଚିକଣ ସୁନ୍ଦର, କିନ୍ତୁ
ପୁରା ଗଣ୍ଡ ଆଉ ମୋଟା ବୁଦ୍ଧିଆ ଆଉ।
ମୋଟା ବୁଦ୍ଧିଆ ଟିକେ। ପିଲାମାନେ ତାକୁ କହନ୍ତି, ଏ ମୂର୍ଖଟା, ତୋ ଦ୍ୱାରା କିଛି କାମ ହେବନି। ଯେଉଁ ଚାଲାକି ପିଲାମାନେ ଥାଆନ୍ତି ସ୍କୁଲରେ, ଟିକେ ଟିକେ କମେଣ୍ଟ କରନ୍ତିନି କି? ସେମିତି ଯେଉଁମାନେ ଚାଲାକି ପିଲା କହିବେ, ହେ ତୋ ଦ୍ୱାରା କାମ ହେବନି, ଯା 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 ଗାଈ ଚରିବୁ ଯା, ତୁ ଗାଈ ଚରିବା ପାଇଁ ପୁରା ପରଫେକ୍ଟ, ତୋ ଦ୍ୱାରା ପାଠ ହେବନି। ସବୁବେଳେ ଚିଡ଼ଉଥାନ୍ତି। ସେମିତି ବରଦରାଜ କହନ୍ତି, କହୁଥାନ୍ତୁ ସାଙ୍ଗ ତ ଆଉ କହିବେ, ଆଉ ସିଏ ତାଙ୍କର ପାଠ କହିଦେଉଛନ୍ତି, ମୁଁ କହିପାରୁନି। କିନ୍ତୁ ଗୁରୁ ଦେଖନ୍ତି, ଯାଉ ପିଲାଟା ଭାରି ଶାନ୍ତ ସୁଧାର, ଦେଖିବାକୁ ବି ଆଖି ଖସିଯିବ ଲଗେଇଲେ ଆଖି ଭଲ, ଅତି ମନର
ଡଉଲୁ ଡାଉଲୁ ଚେହେରା ଆଉ।
ଆଉ ତାପରେ କିନ୍ତୁ ପାଠଟା ଆଉନି। ଥରକେ ଗୋଟାଏ କଥା ବୁଝେଇ ଦେଲେ ପିଲାମାନେ ଉତ୍ତର ଦେଇଦେବେ, କିନ୍ତୁ ଆଙ୍କୁ 5 ଥର ସେଇ କଥାଟା ବୁଝେଇଲେ ବି ପୁଣି ଅନେଇଥିବେ, ଜଳ ଜଳ କରି ଅନେଇଥିବେ, ନଟ ବୋଲ୍ଟ ଢିଲା। ଆଜ୍ଞା ଜମା ମନେ ରହେନି, ବହୁତ ସେ କୋସିସ କରନ୍ତି।
ମନେ ରହେନି।
ଆଜ୍ଞା ଆମେ ବି ଦର୍ଶକ ବନ୍ଧୁ ବାସ୍ତବରେ ପାଠ ନ ହେବାଟା, ଅମନ ଭାଇ, ସୁମନ ଭାଇ, ଏଇଟା ପିଲାଙ୍କର ଦୋଷ ନା ବାପା ମାଙ୍କର ଦୋଷ ନା ଉଭୟଙ୍କର ଦୋଷ?
ଆଜ୍ଞା। ଆଜ୍ଞା, ମୁଁ ଭାବୁଛି ଉଭୟଙ୍କର।
ଅମନ ଭାଇ କୁହ।
ଉଭୟଙ୍କର ହଉଛି ଦୋଷ।
ଆଚ୍ଛା, ଦି ଜଣ ଯାକ କହିଛନ୍ତି। ସୁମନ ଭାଇ କହୁଛନ୍ତି ଉଭୟଙ୍କର, ଅମନ ଭାଇ ବି କହୁଛନ୍ତି ଉଭୟଙ୍କର। ସତରେ ଦର୍ଶକ ବନ୍ଧୁ, ଉଭୟଙ୍କର ଦୋଷ ଥାଏ। କାହିଁକି ନା ପିଲାର ଯଦି ପାଠ ହେଉନି ଆଜ୍ଞା, ଯେତେବେଳେ ଆମେ ଗୋଟେ କମ୍ପ୍ୟୁଟର କିଣୁଛନ୍ତି କି ମୋବାଇଲଟା କିଣୁଛନ୍ତି, ଆଚ୍ଛା ଦର୍ଶକ ବନ୍ଧୁ ବି ଆଉ ମୋର ଅମନ ଭାଇ, ସୁମନ ଭାଇ ବି, ଆଚ୍ଛା ଯେତେବେଳେ ଆମେ ମୋବାଇଲଟା କିଣୁଛନ୍ତି, ମୋବାଇଲରେ ଗୋଟେ ଏକା ପ୍ରକାର ମୋବାଇଲ, ସେ ଗୋଟିଏ ବ୍ରାଣ୍ଡେଡ଼ର, କିନ୍ତୁ ଗୋଟିଏର ଦାମ 10,000 ହେଲେ ଗୋଟିଏ ଦାମ 40,000। କ'ଣ ପାଇଁ? ତାର କାରଣ କ'ଣ ମୋତେ ଟିକେ କହିଲ?
ଆଜ୍ଞା, ତା ଦେହରେ ଅଧିକା ସିଷ୍ଟମ ଦେଇଥାଏ।
ହଁ, ଠିକ୍। କାହାର ବ୍ୟାକଅପ୍ କେତେ, କାହାର କାପାସିଟି କେତେ, କାହା ଦେହରେ କ'ଣ କ'ଣ ସବୁ ରହିଛି, ସେଇ ଅନୁସାରେ ଷ୍ଟୋରେଜକୁ ଦେଖିକିରି ତାର ଭ୍ୟାଲୁ ବଢ଼ା ହେଇଥାଏ।
ହଁ,
ସେମିତି କମ୍ପ୍ୟୁଟର କିଣିଲେ ତା ଭିତରେ କିଛି ନଥାଏ, ତା ଭିତରେ ଆମେ ସଫ୍ଟୱେୟାର ହାର୍ଡ଼ୱେୟାର ସବୁ ଭର୍ତ୍ତି କଲେ ସିନା ବାହାରିବ ଅଛି ଖାଲି। ଆଜ୍ଞା ପିଲା ବି ସେଇଆ, ପିଲା ଯେତେବେଳେ ମାତୃ ଗର୍ଭରେ ରହିଲା ତ ଖାଲି ଅଛି ନା, ତା ମୁଣ୍ଡରେ ବ୍ୟାକଅପ୍ ଭର୍ତ୍ତି କରିବା, ଷ୍ଟୋରେଜ ଭର୍ତ୍ତି କରିବା ହେଉଛି ପିତାମାତାଙ୍କର କାମ। ଆମେ ଯଦି ତା ନ କରି ପିଲା ଜନ୍ମ ହେଇସାରିଲା ପରେ ପିଲାକୁ ଦିନି ଭୁଲ ଦେବା ଯେ ତୋ ଦ୍ୱାରା ପାଠ ହେବନି, ତୁ ତାକୁ ଦେଖେ ସିଏ କେତେ ନମ୍ବର ରଖୁଛି, ତୁ ତାକୁ ଦେଖେ ସିଏ କେତେ ନମ୍ବର ରଖୁଛି, ତୁ କାହିଁକି 0 ରଖୁଛୁ, ତୁ କାହିଁକି 10 ରଖୁଛୁ, ଆଜ୍ଞା ପିଲାଙ୍କ ଦ୍ୱାରା କିଛି ହେବନି। ଏମିତି ବରଦରାଜକୁ କହି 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 ଚିନ୍ତା କଲେ, ଗୁରୁଦେବ ବି ଚିନ୍ତା କଲେ ଯାଇ ଏଟା ଦ୍ୱାରା ଆଉ କାମ ହେବନି। କିଛି ଦିନ କୋସିସ କରି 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 5 ବର୍ଷ ବି ବିତିଗଲା, ହେଲେ ବି ପିଲାମାନେ ଆଗକୁ ଆଗକୁ ବଢ଼ି ଚାଲିଲେ। କାହାର ପ୍ରଥମ ସରିଗଲା ଦ୍ୱିତୀୟ, କାହାର ଦ୍ୱିତୀୟ ସରିଲା ତୃତୀୟ, କାହାର ତୃତୀୟ ସରିଲା ଚତୁର୍ଥ, ଇଏ ସେଇଠି ବଇଛନ୍ତି, ଇଏ ଉଠି ପାରୁନାହାନ୍ତି ଆଗକୁ। ଗୁରୁଦେବ କହିଲେ ଅଯଥା ମୁଁ ତାକୁ ପଢ଼େଇ ପଢ଼େଇକିରି ମୁଁ ଖାଲି ବଦନାମ ହେବା କଥା, ଗୁରୁଙ୍କୁ ପାଠ ଆସିଲାନି, ଅନ୍ୟ ପିଲାମାନେ ପାସ୍ କରି କେତେ କେତେ କାମ କଲେଣି। ଥରେ ଭଲରେ ବସେଇଲେ, କହିଲେ ଆ ଦ୍ୱାରା କାମ ହେବନି, ୟାକୁ ମୋତେ ବୁଝେଇବାକୁ ପଡ଼ିବ। ପାଖକୁ ଡାକିଲେ, କହିଲେ ବାବା ଟିକେ ମୋ ପାଖରେ ଆସି ବସ, ମୁଁ ଗୋଟେ କଥା କହୁଛି, ତୁମ ଦ୍ୱାରା ପାଠଶାଠ ହେବନି, ତୁମ ମୁଣ୍ଡରେ ବୁଦ୍ଧି ନାହିଁ, ହେଲା ତୁମେ ଯାଅ ବରଂ ଘରକୁ ଫେରିଯାଅ, ତୁମେ ଘରକୁ ଯାଇ ବାପାଙ୍କୁ ହେଲେ କାମରେ ସାହାଯ୍ୟ କର, କାହିଁକି ଖାଲିଟାରେ ଏ ଗୁରୁକୁଳରେ ରହି ମୋର ସମୟ ବର୍ବାଦ କରୁଛ, ପୁଣି ତୁମର ବି ସମୟ ବର୍ବାଦ କରୁଛ, ମୋର କଥା ମାନ, ତୁମେ ମୋ ପାଖରୁ ଏଇ ଆଶ୍ରମ ଛାଡ଼ି ତୁମେ ଚାଲିଯାଅ ସବୁଦିନ ପାଇଁ। ମନଟା ବଡ଼ ଦୁଃଖ ହେଲା, କହିଲେ ସବୁ ପିଲା ଆସିଥିଲେ ସ୍କୁଲରେ, କ'ଣ ସମସ୍ତେ ପାଠ ପଢ଼ିବେ, ମୋର କାହିଁକି ପାଠ ହେଉନି ଗୁରୁଦେବ, ମୋର କାହିଁକି ପାଠ ହେଉନି? ତୁମେ ତ କହିଦିଅ, ତୁମେ ପରା ଗୁରୁ, ତୁମେ ନ କହିଲେ ମୁଁ କେମିତି ଜାଣିବି ମୋର କାହିଁକି ପାଠ ହେଉନି? ତୁ ତ କୌଣସି ଜିନିଷ ବାରମ୍ବାର ତାକୁ ରଟିଲୁ ନାହିଁ, ଅଭ୍ୟାସ କଲୁ ନାହିଁ, ମୁଁ କ'ଣ କହିବି? ତୁ ଫେରିକିରି ପଳା, ମୁଁ ଆଉ ତୋତେ କିଛି କହିପାରିବିନି। ଭାଗବତରେ କୁହାଯାଇଛି, ଗୁରୁ ବଚନ ଶିରେ ଧରି ବୁଝିବ ତତ୍ତ୍ୱ ଅନୁସାରୀ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଯେ ମୋତେ କରେ ସମର୍ପଣ ମୁଁ ତାକୁ ସାଟେ ଜାଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଗୁରୁ ବଚନକୁ ଶିରରେ ଧରି, କହିଲେ ଗୁରୁଙ୍କ ଆଜ୍ଞାକୁ ଅନୁସରଣ କରି ତାଙ୍କର ଯାହା ଯାହା ଜିନିଷପତ୍ର ଥିଲା ବିଦ୍ୟାଳୟରେ ବା ଗୁରୁ ଆଶ୍ରମରେ ସବୁକିଛି ଧରିଲେ ଆଉ ଚାଲିଲେ। କିନ୍ତୁ ସବୁଦିନ ପିଲାମାନେ କହନ୍ତି ହେ ମୂର୍ଖଟା, ବୁଦ୍ଧୁଟା, ବୁଦ୍ଧୁ ବରଦରାଜ, ବୁଦ୍ଧୁ ଆଇଲା କହି ତାଳି ମାରିକି ହସନ୍ତି, ହେଲେ ବାଧେନି। କିନ୍ତୁ ଆଜି ଗୁରୁ କହିଲେ ଆଜି ଟିକେ ଦିଲ କି ଆଜି ଦିଲ କି ଆଜି ଟିକେ ବାଧିଲା।
ବେଶୀ ବାଧିଲା,
କହିଲେ ବାପା ମା କେତେ ଭରସା ରଖି ମୋତେ ଗୁରୁ ଆଶ୍ରମକୁ ପଠେଇଥିଲେ। ସବୁ ବାପା ମାଙ୍କର ଇଚ୍ଛା ଥାଏ ପାଠ ପଢ଼ିବ, ସଂସ୍କାର ଶିଖିବ, ଘରକରଣା ଶିଖିବ, ଗାଈ ବଳଦ ଚରେଇବା ଶିଖିବ, ସବୁ ଶିଖିବି। କିନ୍ତୁ ମୁଁ ଆଉ ସିନା ସବୁ ଶିଖିପାରିଲି, ହେଲେ ପାଠ ଶିଖିପାରିଲିନି। କେମିତି ଯାଇକିରି କହିବି ବାପା ମାଆଙ୍କୁ ଯେ ମୋ ଦ୍ୱାରା ପାଠ ହେଲାନି, ମୋ ପାଠ ହେଲାନି ବୋଲି ଗୁରୁଜୀ ମୋତେ ବାହାରି କରିଦେଲେ, ମୁଁ ପଳେଇ ଆଇଲି।
ବାହାରି କରିଦେଲେ।
ମୋ ବାପା ମାଆଙ୍କ ମନ ଭିତରେ କ'ଣ ଜୁଟିବ? କିନ୍ତୁ ଯେତେବେଳେ ଆସିଲେ ନା, ଗୁରୁ କହିଲେ, କେତେବେଳେ ଘରେ ପହଞ୍ଚିବୁ, ଡେରି ହବ, ଛତୁଆ ଟିକେ ନେଇଥା, ଯଦି ଚାଲି ଚାଲି କେଉଁଠି ଥକା ଲାଗିବ ଏ ଛତୁଆ ଗୋଳିକି ଟିକେ ଖାଇଦେବୁ ଟିକେ।
ଖାଇଦେବୁ ଆଉ
ଚାଲିଛନ୍ତି ବାଟ ସାରା ମନ ଭିତରେ ନିଜକୁ ବହୁତ ଧିକ୍କାର କରୁଛନ୍ତି, କହୁଛନ୍ତି ହେ ପ୍ରଭୁ, କାହାକୁ ଦେଇଛ ତ ଛପର ଫାଡ଼ିକିରି, କାହାକୁ କିଛି ବି ଦେଇନ, କାହା କାହା ମୁଣ୍ଡ ଭିତରେ ଏତେ ନଟ ବଲ୍ଟୁ ସବୁ ଲଗେଇ ଦେଇଛ, ମୋର କ'ଣ କ'ଣ ଏମିତି କମି ରଖିଦେଲ, ମୁଁ ଏମିତି କ'ଣ କରିଥିଲି?
ବୁଦ୍ଧି ଦେଇଛନ୍ତି,
ଦେଖ, ମଣିଷ ଯେତେବେଳେ ନିଜେ ଚେଷ୍ଟା କରିବ ତାହେଲେ ଯାଇକିରି କ'ଣ ହେବ ନା ସେ ଆଗକୁ ବଢ଼ିପାରିବ। ଯେଉଁଦିନ ତାକୁ ଆଘାତ ଲାଗିବ ସେଇଦିନ ସେ ଆଗକୁ ବଢ଼ିପାରିବ। ସେତିକିବେଳେ କୁହାଯାଇଛି, ବହୁ ସମୟରେ ଦେଖାଯାଆନ୍ତି ଜଣେ କହନ୍ତି ନା ମୋ ପଛରେ ଆଉ ଜଣେ, ମୋ ସଫଳତା ପଛରେ ଆଉ କାହାର ହାତ ଅଛି, କୁହାଯାଏ ନା?
ଆଜ୍ଞା ଆଜ୍ଞା।
କାହିଁକି ନା କେହି ଜଣେ କାହାକୁ ଆଘାତ ଦେଇଥିଲେ ସେ ଆଘାତର ବଦଲା ନେବା ପାଇଁ ସେ ଉପରକୁ ଉଠିଯାଏ।
ଆଜ୍ଞା।
ଆଜି ସିଏ କିନ୍ତୁ କିଛି କ'ଣ କରିବି କହିକି ଭାବିକିରି ରାସ୍ତାରେ ଚାଲିଛନ୍ତି ଚାଲିଛନ୍ତି, ଚାଲି ଚାଲିକିରି ଗୋଡ଼ ଥକା ହେଇଗଲାଣି, ମନ ଅବଶ ହେଇଗଲାଣି, ଭୋକ ଲାଗିଲାଣି, ଶୋଷ ବି କଲାଣି। ଚାଲୁଛନ୍ତି ଚାଲୁଛନ୍ତି, ଦେଖିଲେ ଆଗରେ ଗୋଟିଏ କୂଅ ଅଛି। କିଛି ଲୋକମାନେ ସେଇଠି, ପକ୍କା କୂଅଟା ହେଲା, ସେଇଠିକି କ'ଣ କରିଛନ୍ତି ନା କିଛି ଲୋକମାନେ ପାଣି ନେଉଛନ୍ତି। କହିଲେ ଯାଉଛି ସେଇଠି ପାଣି ଟିକେ ଆଣିକିରି ଏ ଛତୁଆକୁ ଗୋଳେଇକି ଟିକେ ପିଇଦେ।
ସେ ବା ସଦା ସର୍ବଦା ଏ ଖାଇବାରେ ମନ ଦେଇକି ପାଠଟା ହେଇନି।
ହଁ, ଆକ୍ଚୁଆଲି ସତ ନୁହଁ କି? ଯେଉଁମାନେ ଖାଇବା ପ୍ରେମୀ ସେମାନେ କେଉଁଠି ପାଠ ମନେ ରହିବ? ସିନା ତପସ୍ୟା ଭଳିଆ ପାଠଟାକୁ ପଢ଼ିଲେ ପାଠଟା ମନେ ରହିବ।
ଆଜ୍ଞା ଆଜ୍ଞା।
ଠିକ୍ ସେମିତି ଖାଇବା ପାଇଁ ଗଲେ, ଯେତେବେଳେ ଯାଇକିରି ସେ କୂଅ ପାଖରେ ଠିଆ ହେଇଛନ୍ତି, ଲୋକମାନେ ପାଣି କାଢୁଛନ୍ତି, ଗାଲରେ ଟିକେ ହାତ ଦେଇକି ଏମିତି ଅନେଇଛନ୍ତି, ଦେଖିଲେ ପଥରର କୂଅ ତିଆରି ହେଇଛି, ପକ୍କା କରାହେଇଛି, କିନ୍ତୁ ସେ କୂଅରେ ସବୁ ମଝିରେ ମଝିରେ ଯେଉଁଠି ରସିକି ଟାଣିକି ଆଣୁଛନ୍ତି, ଯେଉଁଠି ମାଠିଆ ଥୋଇଛନ୍ତି, ଆପେ ଆପେ ସେଇଠି ଖାଲ ହେଇଯାଇଛି,
ଗୋଟେ ଭାରି ଜିନିଷ ଥୋଇଲା ପରେ ସେଇ ଜାଗାରେ ନିଶ୍ଚିନ୍ତ ଘଷି ହେଇକି କିଛି ଜିନିଷ ସରିଯାଏ। ଆଉ
ସେଇଠି ଗାତ ହେଇଯାଇଛି।
ଆଜ୍ଞା।
ପଚାରିଲେ ମନ ଭିତରେ, ଦେଖନ୍ତୁ ଆଜି ଏଇ ବୁଧୁ ସେଇଠି ଠିଆ ହେଇ କହୁଛନ୍ତି, ଆରେ ବା, ତମେ ତ ବଢ଼ିଆ, ଏ ପଥର ଉପରେ କେମିତି ଏତେ ସୁନ୍ଦର ଭାବରେ ଏମିତି ଗୋଲ ଗୋଲ କରିଦେଇଛ ମାଠିଆ ରହିବା ପାଇଁ, ଏ ବଢ଼ିଆ ବୁଦ୍ଧି ତ ତମର। ସେ କହିଲେ, ନା ଲୋ ବାବା, ୟାକୁ କ'ଣ ଆମେ ତିଆରି କରିଛୁ କି? କହିଲେ ଆଉ? ନା, ବାରମ୍ବାର ମାଠିଆ ରହିବା ଦ୍ୱାରା ଇଏ ଏମିତି ଗାତ ହେଇଯାଇଛି। ନା ମାଟି ମାଠିଆଟା ପଥରକୁ ବି ଗାତ କରିଦେଲା, ମାଟି ମାଠିଆ କ'ଣ ପଥର ଠାରୁ ଶ୍ରେଷ୍ଠ? କହିଲେ ନା ନା ନା। କହିଲେ ଆଉ? ଭାଗବତରେ କୁହାଯାଇଛି, କହିଲେ ଅଭ୍ୟାସ ଏପରି ସାମର୍ଥ ଅସାଧ୍ୟ ମଦେ କରେ ସେ ତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଔଷଧ ଅଭ୍ୟାସ କରିଲେ ରୋଗ ହଟଇ ଜେନେ ଭଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
କୁହାଯାଉଛି, ସେମାନେ କହୁଛନ୍ତି ବାରମ୍ବାର ଗୋଟିଏ ଜିନିଷ ରଖିଲେ ତା ଭିତରେ ଅଭ୍ୟାସ ହେଇଗଲେ ଆଉ କ'ଣ ହୁଏ ନା ସେଇଟା ଧୀରେ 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 ଗୋଟେ ଗାତ ହେଇଗଲା। ନା କ'ଣ ପଥରକୁ ବି? କହିଲେ ହଁ, ଏଇଟା ପୁରା ଅଭ୍ୟାସ। ତାପରେ ପୁଣି ଅନେଇଲେ, ସେଇ ଯେଉଁ ରସି ଯେଉଁଠି ଟଣା ହେଉଛି, ଗୋଟେ ଥାଏ ନା ଅମନ ଭାଇ, ଗୋଟେ ପୁଲଟା ଥାଏ ବାରମ୍ବାର ରସି ଟାଣି ହେଲା ପାଇଁ,
ଆଜ୍ଞା।
ଆଜ୍ଞା ଆଜ୍ଞା ଆଜ୍ଞା।
ସେଇଠି ବି କ'ଣ ହେଇଛି ନା ଲୁହା ବି ଟିକେ ଟିକେ ଘଷି ହେଇକିରି ଖାଇଯାଇଛି।
ଖାଇଯାଇଛି ଆଉ। ଆଜ୍ଞା।
କହିଲେ ଲୁହାକୁ ବି ଇଏ ରସିଟା କ'ଣ ଖାଇଯାଉଛି, ରସିଟା ପୁଣି ଲୁହା? କହିଲେ ନାଇଁ ଲୋ ବାବା, ଇଏ ବି ସେଇ ଅଭ୍ୟାସ। ନା ସେ ଅଭ୍ୟାସ କ'ଣ? ଏଇଠି କୁହାଯାଇଛି ଭାଗବତରେ, କହିଲେ ଯହିଁରେ ଯତ୍ନ ବାର ବାର ଅଭ୍ୟାସ ନାମ ଅଟେ ତାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ମନ ଯେ କରିପାରେ ବସ ଯୋଗ ସେ ଲଭଇ ଅବଶ୍ୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେଖନ୍ତୁ, ଏଇ ବୁଧୁ ବରଦରାଜ ଆଜି ଠିଆ ହେଇକିରି ମାଠିଆ ଥୋଇବାର ସେଇ ଯୋଉ ଗାତକୁ, ରସି ଟାଣିବାର ସେଇ ଯୋଉ ଲୁହା ଖାଇ ଖାଇ ଯିବାକୁ ଦେଖି ଦେଖିକିରି ମନେ ମନେ ଭାବିଲେ, ଯଦି ରସିଟା ଲୁହାକୁ ଖାଇ ଖାଇ ବାରମ୍ବାର ଘଷି ହେଇକି ତା ଦେହରେ ଛେଦ ପକେଇ ଦେଇପାରୁଛି, ଯଦି ମାଟିର କଳସୀ ବା ମାଟିର ମାଠିଆଟା ଏଇ ପଥରର କୂଅ ଉପରେ ଥୋଇ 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 ଗୋଟେ ଗାତ ବନେଇ ଦେଇପାରୁଛି, ମୁଁ ଯଦି ବାରମ୍ବାର ଅଭ୍ୟାସ କରିବି ତାହେଲେ ନିଶ୍ଚିତ ରୂପେ ମୁଁ ବି ଗୋଟାଏ କଥା ତ ମନେ ରଖିପାରିବି, ଫେରି କାହିଁକି ଯିବି? ଏଇ କଥା ଚିନ୍ତା କରି ପିଇ ପାଇ ଦେଲେ ତାଙ୍କର ଯାହା ସବୁ ଗଣ୍ଠୁଲି ନେଇଥିଲେ ପୁଣି କାନ୍ଧରେ ଧରିଲେ, କହିଲେ ଘରକୁ କ'ଣ ଯିବି, ଏବେ ଫେରିବି ଆଶ୍ରମକୁ। କାହିଁକି ନା ତାଙ୍କ ମନ ଭିତରେ ସାଙ୍ଗେ ସାଙ୍ଗେ ଗୋଟେ ବିଚାର ପରିବର୍ତ୍ତନ ହେଇଗଲା। କହୁଛନ୍ତି ଗୁରୁଙ୍କ ଉପଦେଶ ମାନ ଏଥିରେ ଜନ୍ମେ ଯେଉଁ ଜ୍ଞାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଗୁରୁ ଯେ ସଂସାରରେ ସାର, କେବଳ ମୁକତିର ଦ୍ୱାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାଙ୍କ ମନ ଭିତରେ ଆସିଗଲା, ଆରେ ଗୁରୁ ତ ସକଳ ଶକ୍ତିର ସାର, ମୁଁ ଯଦି ଗୁରୁଙ୍କ ଉପଦେଶକୁ ମାନିଥାନ୍ତି, ମୁଁ ଯଦି ତାଙ୍କ କଥାକୁ ଚିନ୍ତା କରିଥାନ୍ତି, ଆଜି ମୋତେ ଏଇଟା ମିଳିନଥାନ୍ତା। ତଥାପି ବର୍ତ୍ତମାନ ମୁଁ ଯିବି, ଗୁରୁଙ୍କର ଉପଦେଶକୁ ସବୁ ମାନିବି, ତାଙ୍କୁ ଏକଦମ ଭାବଭକ୍ତିରେ କହିବି, ଏବେ ଦିନ ରାତି ଲାଗିଯିବି, ଅଭ୍ୟାସ କରିବି ହିଁ କରିବି ହିଁ କରିବି, ନିଶ୍ଚିତ ମୋ ମନ କହୁଛି ମୁଁ ସଫଳ ହେଇକରି ହିଁ ରହିବି। ଏଇ କଥା କହୁଛନ୍ତି। ଏଇଠି ଭଗବାନ କହୁଛନ୍ତି ସକଳ ଜୀବମାନଙ୍କର ବୀଜ ମୁଁ ଅଟେ ସଂସାରରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସର୍ବ କାରଣର କାରଣ ଅଟେ ମୁଁ ଜାଣ ଅର୍ଜୁନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହୁଛନ୍ତି ସବୁ କାରଣର ତ ହଉଛି ମୁଁ କାରଣ ରେ ଅର୍ଜୁନ, ସବୁ କାରଣ ସକଳ ଭିତରେ ମୁଁ। ଆଜି ଯେତେବେଳେ ମଣିଷ ଚିନ୍ତା କରିଛି ମୁଁ ବଦଳିବି, ଭଗବାନ ତା ଭିତରେ ଆଉ ଟିକେ ଭର୍ତ୍ତି କରିଦେଲେ, ଯା ତୋ ଭିତରେ ଦୃଢ଼ତା ଆସିଗଲା, ତୋ ଭିତରେ ସଂକଳ୍ପ ଆସିଗଲା। ଫେରିକି ଯାଇ ଗୁରୁକୂଳରେ ପହଞ୍ଚିଗଲେ। ଗୁରୁ ଦେଖିଲେ, କ'ଣ ବାବା ତୁମେ ଆଉ କିଛି ଛାଡ଼ିକି ଯାଇଥିଲ? କହିଲେ ନାଇଁ। କହିଲେ ଆଉ? କହିଲେ ନା, ଏବେ ମୁଁ ପଢ଼ିବି, ଏବେ ନିଶ୍ଚିତ ମୁଁ ମହାନ ହେବି ଏବଂ ସମସ୍ତଙ୍କ ଠାରୁ ଆଗରେ ରହିବି, ଏହା ମୋର ସଂକଳ୍ପ। ଗୁରୁ ସିଏ ନା ଭିତରକୁ ଦେଖିକି ବି ଚିନ୍ତିଗଲେ। ଯେଉଁଦିନ ମଣିଷ ନିଜେ ଠିଆ ହେବାର ପ୍ରୟାସ କରେ, ଯେମିତି କୁହନ୍ତିନି ଏ ଅଭ୍ୟାସ ବଳେ ଶିଶୁ ଯଥା ଗୋବିନ୍ଦ, କହି କହି କ୍ରମେ କଥା ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆଣ୍ଠେଇ ପଡ଼ି ଗଡ଼ି ତଳେ ଗୋବିନ୍ଦ, ଚାଲଇ ଅଭ୍ୟାସର ବଳେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ ଯେମିତି ପିଲାଟା ବାରମ୍ବାର ପଡ଼ିକିରି ପୁଣି ଉଠେ, ପୁଣି ଠିଆ ହୁଏ, ପୁଣି ଚାଲେ, ସେମିତି ଯେତେବେଳେ ୟା ଭିତରେ ଆସିଯାଇଛି ଓଁ ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ମିଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। କହିଲେ ଅଜ୍ଞାନ ରୂପକ ଅନ୍ଧକାରରୁ ଜ୍ଞାନ ରୂପକ ଆଲୋକ ଦେଲା ବାଲା ଯେଉଁ ଗୁରୁ, ତା ଭିତରେ ଥିବା ପ୍ରତିଭାକୁ ଦେଖିପାରିଲେ। ଆରେ କାଲି ଦେଖାଯାଉଥିଲା ଇଏ ମୂର୍ଖ, କିନ୍ତୁ ଆଜି ତ ଦେଖାଗଲାଣି, ଆଭାସ ମିଳିଲାଣି, ଇଏ ପଣ୍ଡିତ ହବ। ତାକୁ ନେଲେ ଏବଂ ରଖିଲେ। ସମସ୍ତେ ଯେତେବେଳେ ଶୋଇପଡ଼ିବେ ବ୍ରହ୍ମ ମୁହୂର୍ତ୍ତରୁ, ଏବେ ପାଇଗଲେ ସବୁକିଛି ବରଦରାଜ। ବ୍ରହ୍ମ ମୁହୂର୍ତ୍ତରୁ ସମସ୍ତେ ଶୋଇଥିବେ, ଉଠିକିରି ପାଠ ପଢ଼ିଲେ, ଅଗାଧ୍ୟ ପାଣ୍ଡିତ୍ୟ ଆସିଗଲା, ସମସ୍ତଙ୍କ ଠାରୁ ଆଗରେ ରହିଲେ। ଏବଂ ମନେ ମନେ ଗୋଟେ ଚିନ୍ତା ଆସିଲା, ଯେମିତି ମୁଁ ଥିଲି ବୋକା, ଯେମିତି ମୁଁ ଥିଲି ବୁଦ୍ଧୁ, ଯେମିତି ମୋତେ ସମସ୍ତେ କହୁଥିଲେ ମୂର୍ଖ ବୋଲି, ଆଜି ସଂସ୍କୃତ ବ୍ୟାକରଣ ଯେଉଁଟାକୁ ଲୋକ ବୁଝିବା ପାଇଁ ବହୁତ ଦିମାଗ ଲଗାନ୍ତି କିନ୍ତୁ ସମସ୍ତେ ବୁଝିପାରନ୍ତି ନାହିଁ, ସେଇ ସଂସ୍କୃତ ବ୍ୟାକରଣର ମୁଁ ଲେଖକ ହେବି, ମୁଁ ଲେଖିବି। ନିଜେ ଲେଖିବା ପାଇଁ ସେ ପ୍ରୟାସ କଲେ। ଆଉ ପାଠ ଏତେ ଜୋରେ ପଢ଼ିଲେ ଯେ ଦିନ ରାତି ଲାଗିଲେ ଲାଗିଲେ ଲାଗିଲେ, ଏବେ ପାଠ ତାଙ୍କ ପଛରେ ଗୋଡ଼େଇଲା। ଦର୍ଶକ ବନ୍ଧୁ, ବେଳେବେଳେ ଦେଖାଯାଏ ପିଲାମାନଙ୍କୁ ଆମେ କ'ଣ କରନ୍ତି, ରାତି 12ଟା ପର୍ଯ୍ୟନ୍ତ ପଢ଼ାନ୍ତି। କାହିଁ ନା ବେଶୀ ପାଠ ପଢ଼ିବ, କହିଲେ ରାତିରେ ପଢ଼େଇଲେ କିଛି ହେବ ନାହିଁ। ଆଉ ନା ବ୍ରହ୍ମ ମୁହୂର୍ତ୍ତରୁ ବରଦରାଜଙ୍କୁ ତୁମେ ଜଲ୍ଦି ଖାଅ, ଜଲ୍ଦି ଶୁଅ, ସକାଳୁ ଉଠ। ବ୍ରହ୍ମ ମୁହୂର୍ତ୍ତରୁ ଦେବାଦେବୀମାନଙ୍କର ଆଗମନ ଥାଏ। ସେଇ ସମୟରେ ପିଲାଙ୍କର ମସ୍ତିଷ୍କ ପୁରା ଶାନ୍ତ ସରଳ ଥାଏ। ସେଇ ସମୟରେ କୌଣସି ଚିନ୍ତା ନଥାଏ। ଯାହା ପଡ଼ିଯିବ ନା ବିନା ଲେଖା ବ୍ଲାକବୋର୍ଡ଼ରେ ଯେମିତି ଛାପି ହେଇଗଲା ଭଳିଆ ଦିମାଗରେ ଛାପି ହେଇଯାଏ। ଏଇଭଳି ଭାବନାରେ ସେ ପଣ୍ଡିତ ହେଇଗଲେ। ସାଧାରଣ ଲୋକଙ୍କ ପାଇଁ ଯିଏ ଲେଖିଗଲେ ଲଘୁ ସିଦ୍ଧାନ୍ତ କୌମୁଦୀ ଲେଖିଛନ୍ତି, ଯେଉଁଟାକି ଆଜି ମଧ୍ୟ ଆମେମାନେ ପଢ଼ୁଛନ୍ତି। ଆଉ ମଧ୍ୟ ସିଦ୍ଧାନ୍ତ କୌମୁଦୀ ମଧ୍ୟ ସିଏ ଲେଖି ଯାଇଥିଲେ। ଏମିତି ବହୁତ ସଂସ୍କୃତର ବ୍ୟାଖ୍ୟା କରିକିରି ଆଉ ସଂସ୍କୃତ ବ୍ୟାକରଣର ଏତେ ସୁନ୍ଦର ଭାବରେ ସରଳ ଭାବରେ ଲେଖିଦେଇ ଯାଇଛନ୍ତି, ଯାହାକୁ ଦେଖିଲେ ସେଇ ପଣ୍ଡିତ ବରଦରାଜଙ୍କ ଚରଣ ତଳେ କୋଟି କୋଟି ଲୋକଙ୍କର ମଥା ନଇଁଯାଏ। କେତେ ମହାନ ସିଏ। ଦର୍ଶକ ବନ୍ଧୁ, ସମସ୍ତେ କହୁଥିଲେ ସିଏ ମୂର୍ଖ, କିନ୍ତୁ ସିଏ ନିଜକୁ ଯେତେବେଳେ ଅଭ୍ୟାସ କରିନେଲେ, ନିଜ ଭିତରର ପ୍ରତିଭାକୁ ଯେତେବେଳେ ଚିହ୍ନି ପାରିଲେ, ସିଏ ମଧ୍ୟ ମୂର୍ଖରୁ ପଣ୍ଡିତ ତ ପଣ୍ଡିତ, ମହାପଣ୍ଡିତ ହେଇପାରିଲେ, ଯାହାଙ୍କ ପାଖରେ ଅଗାଧ୍ୟ ପାଣ୍ଡିତ୍ୟ ରହିଲା ଏବଂ ପ୍ରତ୍ୟେକ ସଂସ୍କୃତ ବିଦ୍ୟାଳୟରେ ଯାହା ନାଁ ଆଗରେ ଅଛି, ସେ ଆଉ କେହି ନୁହନ୍ତି, ଆମରି ପ୍ରିୟ ପଣ୍ଡିତ ବରଦରାଜ। ଦର୍ଶକ ବନ୍ଧୁ, ନିଶ୍ଚିତ ରୂପେ ଆମେ ମଧ୍ୟ ଯେଉଁଦିନ ନିଜେ ଚିନ୍ତା କରିବା, ଆମେ ମଧ୍ୟ ପଣ୍ଡିତ ହେଇପାରିବା ବା ଜ୍ଞାନ ଅର୍ଜନ କରିପାରିବା ବା ଆଗକୁ ଯାଇପାରିବା ବା ସଫଳତା ଛୁଇଁପାରିବା, ଯଦି ଆମେ ପ୍ରୟାସ କରିବା। ଏ କାହାଣୀରୁ ଆମେ ଏତିକି ଜାଣିଲେ, ନିଜେ ହିଁ ନିଜର ଭାଗ୍ୟ ଫଳକୁ, କର୍ମ ଫଳକୁ ଚାହିଁଲେ ମଧ୍ୟ ଆଗକୁ ନେଇପାରିବା। ଏ କାହାଣୀ ଆମେ ଏଇଠି ରଖିବା। ଆମେ ପୁଣି ଆସିବୁ ନୂଆ ଏକ କାହାଣୀ ସହିତ, ନୂଆ ଏକ ଅଧ୍ୟାୟରେ, ସତ୍ୟ ପଥେ ଘେନିଯାଅ ମତେ କାର୍ଯ୍ୟକ୍ରମରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ସୁଖ ଶାନ୍ତିରେ ଥାଆନ୍ତୁ, ନିଜେ ହସନ୍ତୁ, ଅନ୍ୟମାନଙ୍କ ହସର କାରଣ ବି ବନନ୍ତୁ। ଏ କାମନାର ସହିତ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।